ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ଦୁଃଖ ବିଦାରକ ପ୍ରେମ କାହାଣୀ, ପାଲା ମଣ୍ଡପରୁ ଦୋଳ ମଣ୍ଡପ। ରଚନା ତପନ କୁମାର ବେହେରା, ସ୍ୱର ଓ ସଂଳାପ ବିକାଶ କୁମାର ଦଳାଇ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଆରମ୍ଭ କରିବା ପାଲା ମଣ୍ଡପରୁ ଦୋଳ ମଣ୍ଡପ। ବଡ଼ ଅଜବ ଏ ଭଲ ପାଇବା। ଦିନେ ରାଗିକି ସେ କହିଥିଲା, "ପାଗଳ, ଆଜି ଜଲ୍ଦି ଶୋଇବୁନୁ, ରାତିରେ କଥା ହେବା।" ହେଲେ ସେଇ ରାଗରେ ଆଜି କହିଲା, "ତୋ ସହ କଥା ହେଲେ ମୋତେ ବିରକ୍ତ ଲାଗୁଛି।" ଦିନେ ଯାହାକୁ ଠାକୁରଙ୍କ ପାଖରେ ଗୁହାରି କରି ମାଗୁଥିଲି, ଆଜି ସେଇ ଠାକୁରଙ୍କୁ ଡାକୁଛି, ହେ ଠାକୁରେ, ତୋ ମନରେ ମୋ ପାଇଁ ବିଷ ଭରିଦିଅ। ମୁଁ ସିନା ତାଙ୍କୁ ଭୁଲି ପାରିବିନି, ହେଲେ ସେ ଭୁଲିଯାଉ ମୋତେ। ପ୍ରେମରେ କଳି ଝଗଡ଼ା ଅଛି। ଯେଉଁଠି ଝଗଡ଼ା ନାହିଁ, ସେଇଠି ବାକି ପ୍ରେମ। ଇଏ ଆଉ ଗୋଟେ ପ୍ରେମ, ବିଶ୍ୱାସ, ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇଥିବା ପ୍ରେମ। ଅନ୍ଧାର ମୂଲକରେ ଗୋଟିଏ ତାରା ବିନ୍ଦୁ ଭଳି ଦିଶୁଥିବା ପ୍ରେମ। ହଠାତ୍ ପ୍ରେମ ଆକାଶରେ ଲୁହର ବନ୍ୟା, କାନ୍ଦିବାର ଘଡ଼ଘଡ଼ି, ମୃତ୍ୟୁର ଦ୍ୱାରଦେଶରେ ଅଭିମାନର ସ୍ୱର। ଏଇ ଯେମିତି କାଲି ପରି ଥିଲା ଏ ପ୍ରେମ। ମନୁ ଡାକ ପକେଇ, "କୁଆଡ଼େ ଯାଉଛି ରେ ଦେବା?" ଦେବା ହସିକି କହୁଛି, "ତୋ ପୁରୁଣା ପ୍ରେମିକାର ଶାଶୁଘର ଗାଁକୁ ଆ ଯିବୁ।" ଦେବା ମୁହଁରୁ ତା ପ୍ରେମିକାର କଥା ଶୁଣିବା ପରେ ମନୁ ଯେମିତି ରୋମାଣ୍ଟିକ୍ ହେଇଗଲା। କହିଲା, "ନା, ମୋର କାମ ଅଛି, ତୋ ଦାଦା ମୋତେ ବା ଗୋଟେ କାମରେ ଡାକିଛି, ତୁ ଯା, ଆସିଲେ ତୋ ସହ କଥା ହେବି।" ବେଳବୁଡ଼କୁ ମନୁ ଆସେ ଦେବା ଘରକୁ। ପଚାରେ, "ଦେବା ଆସିନି କି ମଞ୍ଜୁ ଖୁଡ଼ି?" ମଞ୍ଜୁ ଖୁଡ଼ି କହୁଛନ୍ତି, "ଏ ଦେବା ବା ଆସିଲାଣି।" ଦେବାକୁ ଡାକି ନେଇ ମଧୁବୁଢ଼ା ପାନ ଦୋକାନ ପାଖକୁ ଯାଇ ପଚାରିଲା, "କ'ଣ ଦେଖା ହେଲା କି ତା ସହ?" ଦେବା ଟିକେ ହଡ଼ବଡ଼ ହୋଇ ପଚାରିଲା, "କାହା କଥା ପଚାରୁଛୁ କି ମନୁ? ତୋ ପୁରୁଣା ପ୍ରେମିକ କଥା?"
ହଁ ବେ, ତା କଥା। ତୁ କ'ଣ କହୁଥିଲୁ, ତୋ ବାପା ବାହାଘର କଥା ପଚାରୁଥିଲି କି? ଦେବା ଗୋଟେ ଦୀର୍ଘ ନିଶ୍ୱାସ ନେଇ ହଁ ମାରିଲା। ତୋ କଥା ବି ପଚାରୁଥିଲା। ଦେବା କଥା ଶୁଣି ମନୁ ମୁହଁରେ ଯେମିତି ପ୍ରାଚୀ ନଦୀର ସୁଅ ଛୁଟୁଥିଲା। ଆଉ କ'ଣ ପଚାରୁଥିଲା କି ଦେବା? ସେମିତି କିଛି ନାହିଁ। ଏଇ କ'ଣ ଗାଁରେ କ'ଣ କରୁଛି? ହଁ, ତା ବାପା ଭଳି ରାଜନୀତି କରୁଥିବ ସେ ପାଲା ମଣ୍ଡପରେ ବସି, ନହେଲେ ବାତେରା ଛତରା ଟୋକାଙ୍କ ସହ ସେ ଦୋଳ ମଣ୍ଡପ ପାଖରେ କ୍ଲବ ଘରେ ବସି ଖଟି କରୁଥିବ।
ଦେବାଠୁ ସବୁ ଶୁଣିଲା ପରେ ମନୁ ଯେମିତି ଭାଙ୍ଗିଗଲା। ସେ ପ୍ରାଚୀ ନଦୀର ସୁଅ ତ ନୁହେଁ, ଯେମିତି ସେ ନଈରେ ସବୁତକ ପାଣି ଶୁଖିଗଲା ଭଳି ମନେ ହେଲା। ମନୁର ମନଟା ଯେମିତି ମଉଳିଗଲା ଭଳି ଦେବା ଜାଣିପାରିଲା। କହିଲା, "ତୁ ବ୍ୟସ୍ତ ହୁଏନି ମନୁ, ଏଇ ଦୋଳଯାତ୍ରାକୁ ସେ ଆମ ଗାଁକୁ ଆସିବ, ତୁ ସବୁ ହିସାବ କିତାବ କରିନେବୁ।" ମନୁ କହିଲା, "ତୁ ଠିକ୍ କହିଛୁ ଦେବା, ସେ ଏଥର ଆସୁ।" କିଛି ଦିନ ପରେ ଦୋଳ ପୂର୍ଣ୍ଣିମା ପାଇଁ ଗାଁ ସାରା ବନ୍ଧୁବାନ୍ଧବଙ୍କ ଗହଳି। ଦେବା କହିଲା, "ମନୁ, ତୋ ସ୍ମୃତି ଆସିନି କି? ତା ଘର ଆଡ଼େ ଟିକେ ଯାଇ ଦେଖି ଆସୁନୁ।" ମନୁ, "ହଁ ହଁ, ତା ବାପା ଯାଇଛି ବସଷ୍ଟାଣ୍ଡ ପାଖକୁ, ମୁଁ ଏବେ ଦେଖିକି ଆସିଲି।" ଦେବା ଟିକେ ଥଟ୍ଟାରେ ପଚାରିଲା, "ମନୁ, ଆରେ ତୁ ତା ଉପରେ ରାଗିଛୁ ନା ଚୋରା ପ୍ରେମ କରୁଛୁ? ତୁ ତ ଗାଁରେ 8-10 ଦିନ ରହୁନୁ, ତୁ ତା ଜାଣିବୁ କେମିତି ତା କଥା? ଆଉ ମୋ କଥା ଶୁଣିବୁ ତାହେଲେ ଶୁଣୁ।" ଆରମ୍ଭ ହୁଏ ଇତିହାସର କାହାଣୀ ମୂଳ ପୃଷ୍ଠା, ପାଲା ମଣ୍ଡପରୁ ଦୋଳ ମଣ୍ଡପ।
ସେଦିନ ଯଦି ମୁଁ ଯଦି ବାହା ହେବି, ତତେ ହିଁ ବାହା ହେବି ମନୁ ଭାଇ। ତାର ଏଇ ପଦେ କଥା ମୋ ହୃଦୟରେ, ମୋ ଦେହରେ ଯେମିତି ତମଳ ଖେଳେଇ ଦିଏ। ଗାଁ ସ୍କୁଲରୁ ପଢ଼ିବା ବେଳଠୁ କଲେଜରେ ପାଠ ପଢ଼ିବା ଯାଏ ସେଇ ଗୋଟିଏ କଥା ମୋ କାନରେ ଗୁଞ୍ଜରିତ ହେଉଥିଲା। ଲାଗୁଥିଲା ସତେ ଯେମିତି ତମାଳ ବନରେ ହରିତ ଫୁଲର ମହକ ମୋ ବେଡ଼ରୁମ୍ ପାଖରେ ଝରି ପଡ଼ିଛି। ଆମ ପ୍ରେମ ସାରା ଗାଁ ଯାକର ଲୋକେ ଜାଣନ୍ତି। କେବେ କେବେ ମୁଁ ଗାଁରେ ଝଗଡ଼ା କଲେ ମୋ ବାପାଙ୍କ ପାଖରେ କେସ୍ଟା ଯିବା ପୂର୍ବରୁ ସ୍ମୃତି ପାଖରେ ପହଞ୍ଚେ ମୋ କଥା। ଏଇ ଝଗଡ଼ା ନେଇ କେବେ ବେଳେବେଳେ ଅଭିମାନ କରେ ତ ମୋ ପାଖରେ କଥା ହେବାକୁ କହିଲେ ରାଗିଯାଏ, ବହୁତ ମନେଇବାକୁ ପଡ଼େ। ଏଇ ଦୋଳ ସମୟରେ ତ ସାଙ୍ଗ ପିଲାଙ୍କ ସହ ମିଳିମିଶି ଭାଙ୍ଗପଣା ପିଇ ଶୋଇଥାଏ ଚେତାଶୂନ୍ୟ ହୋଇ। ଆର ଦିନ ଯେତେବେଳେ ମୁଁ ସ୍ମୃତି ପାଖକୁ ଯାଏ, ରାଗିକି ତା ଗାଲ ନାକ ସବୁ ନାଲି ଟମାଟୋ ଭଳି ହୋଇଯାଇଥାଏ। ମୁହଁ ଫେରେଇ ଗୋଡ଼କୁ କଚାଡ଼ି ଚାଲିଯାଏ। କେବେ ବି ମୋ ସାମ୍ନାକୁ ଆସିବୁନୁ, ଏଇଭଳି ଭାବେ ରାଗିକି କହେ। ଏତେ ଜୋରରେ ରାଗିଗଲା ଯେ ଯେତେ ଡାକିଲି ଶୁଣିଲା ନାହିଁ। ଏମିତି 5 ଦିନ ହୋଇଗଲା। ସ୍ମୃତିକି ଦେଖା କରିବାକୁ ଇଚ୍ଛା ହେଲା। ସେ କ'ଣ ଆଉ ଘରେ ଥାଏ, ଯାଇ ତା ମାମୁଁ ଘରେ। ମୋ ବାପାର ଭଙ୍ଗା ଧଦଡ଼ା ସାଇକେଲ ଧରି ବାହାରିଲି ତା ମାମୁଁ ଘର ଗାଁକୁ। ସେଇଠି ମୋ ଗାଁ ଘର, ସେଇଠି ମୋ ସାଙ୍ଗ ଘର। ତା ସାଙ୍ଗରେ କଥା ହେବି ବୋଲି ଡେରା ପକେଇଲି ମୋ ସାଙ୍ଗ ଘରେ। ଭେଟ ହେଲା ଆଉ ଦେଖିବା ମାତ୍ରେ ଛତରାମାନଙ୍କ କାମ କ'ଣ କି, ଏଇଭଳି ଭାବେ ମୋତେ ସେ କହିଲା। ଦୁନିଆରେ ସବୁ ପୁରୁଷଙ୍କ ଗୋଟିଏ ରାଗ ଥାଏ, ଅତିରୁ ଇତି ହେଲେ ବୋପା ବାହାଘର ଯାଏ କଥା ଉଠେଇ ଦେବେ। ମୁଁ ବି ସେୟା କଲି। ତା ବାପା ବାହାଘର ଯାଏ କଥା ନେଇଗଲି। ରାଗ ଆହୁରି ଉପରକୁ ଉଠିଗଲା। ମହାଭାରତର ଶେଷ ଦିନ ଭଳି ତା ମାମୁଁ ଘର ଗାଁରେ କୁରୁକ୍ଷେତ୍ର ପାଲଟିଗଲା। ଯେତେବେଳେ ମୋ ରାଗ ଦେଖିଲା, ସେତେବେଳେ ସ୍ମୃତି ଆଖିରୁ ଲୁହ ଝରିଗଲା। ଯେତେ ହେଲେ ବି ସେ ମୋ ପ୍ରେମିକା। କେମିତି ବା ସହିବି ତା ଶୁଖିଲା ଓଠକୁ? କେମିତି ବା ସହ୍ୟ କରିବି ତା ଲୁହର ବନ୍ୟାକୁ? ସବୁ ରାଗ ଅଭିମାନକୁ ଭୁଲିଯାଇ ତାକୁ ଭିଡ଼ି ଧରିଲି ମୋ ଛାତିକୁ। ଗୋଟା ପଣତରେ ଜାବୁଡ଼ି ନେଇ ତା କପାଳରେ ଝରେଇଲି ମୋ ଓଠର ସବୁତକ ପ୍ରେମ। ତା ଲୁହ ସବୁ ମୋ ସାର୍ଟରେ ଭିଜୁଥିଲା। ତା କଇଁ କଇଁ କାନ୍ଦରେ ମୋ ହୃଦୟ ଭିତରେ ତିଆରି କରୁଥିଲା ଅକ୍ଷୟ ମହାନ୍ତିଙ୍କ ସ୍ମୃତି ଏକ ରୂପାଜହ୍ନର ଗୀତ। ଲାଗୁଥିଲା ସେ ମୋ ଛାତି ଉପରେ ତା ମୁଣ୍ଡ ରଖି ନିଦରେ ଶୋଇଗଲା ଭଳି। ମୋ ଦୁଇ ବାହୁରେ ଟେକି ଧରିଲି ତାକୁ ଆଉ କହିଲି, ସୁନ୍ଦରୀମାନେ ମନ ଦୁଃଖ କଲେ ଜମାରୁ ଭଲ ଦିଶନ୍ତିନି। ସ୍ମିତ ହସ ବାହାରି ଆସିଲା ତା ମୁହଁରୁ ଆଉ କହିଲା, ଯାଅ, ତମେ ତମ ବାପାଙ୍କ ଭଳି ରାଜନୀତି କରିବ ସେ ପାଲା ମଣ୍ଡପରେ ବସିକି, ଭାଙ୍ଗ ଖାଇ ଶୋଇବ, ଯାଅ ସେ ଦୋଳ ମଣ୍ଡପକୁ। ପ୍ରାୟ ଗୋଟେ ମାସ ବିତିଗଲା ତା ମାମୁଁ ଘର ଗାଁରେ ସେ ରହିବାର। ଆଜି ଆସିଛି। ଯେତେବେଳେ ଭେଟିଲି, ମୋ ଆଖିରୁ ସିଧା ନଜର ପଡ଼ିଲା ତା ଆଙ୍ଗୁଠି ଉପରେ। ଏ ମୁଦି କ'ଣ ତୋ ମାମୁଁ ଘର ଦେଇଛନ୍ତି କି ବୋଲି ପଚାରିଲି ସ୍ମୃତିକୁ। ତାଠୁ କଥା କଥା ହୋଇ ସରିବା ପରେ ଲାଗିଲା ସ୍ମୃତି କିଛି ମୋତେ ଲୁଚଉଛି କି? ସନ୍ଧ୍ୟାବେଳକୁ ସ୍ମୃତି ବାପା ସହ ଭେଟ ହେଲି। ତାପରେ ତା ବାପା ସହ କଥା ହେବା ପରେ ଲାଗିଲା ଯେମିତି ମୋ ପାଦ ତଳୁ ମାଟି ଯେମିତି ଖସିଯାଉଛି। ଗୋଟେ ପ୍ରେମିକ ପାଖରେ ତା ପ୍ରେମିକାର ବାହାଘର କଥା କେମିତି ବା ଶୁଣିହେବ? ଛାତିକୁ ପଥର କରିଦେଲି। ବୁଝିଗଲି ସ୍ମୃତି ହାତରେ ସେ ମୁଦିର ରହସ୍ୟ। ସିଧା ଚାଲିଲି ତା ପାଖକୁ ଆଉ ପଚାରିଲି, ସେଦିନ ମୋତେ ମିଛ କାହିଁ କହିଲୁ? ମୋ ଭିତରେ ଭଲ ପାଇବା, ତୋ ମୋ ଭଲ ପାଇବା ସାରା ଗାଁଟା ଜାଣିଛି। ହେଲେ ତୁ କେମିତି ଭାବିଲୁ ଆଉ କାହାକୁ ବାହା ହେବୁ ବୋଲି? କ'ଣ ଥଟ୍ଟା କରୁଛୁ ମୋ ସହିତ? ହଉ, ତୋ ଇଚ୍ଛା, ତୁ ଯେଉଁଠି ରହ ଭଲରେ ରହ। ସ୍ମୃତି କହିଲା, କହିଦେବାଟା ବଡ଼ କଥା ମନୁ ଭାଇ, ତୁ କ'ଣ ସହିପାରିବୁ? ମୁଁ ଜାଣିଛି ମନୁ ଭାଇ, ତୋତେ ବେଶୀ କଷ୍ଟ ହେଉଛି।
ହେଲେ ମୋ ଭାଗ୍ୟଟା ମୋ ବାପା ଲେଖିଛି, ତାଙ୍କ ଇଚ୍ଛାରେ ମୋ ଇଚ୍ଛା। ଆଉ କହନା ତୁ କିଛି ସ୍ମୃତି, ନହେଲେ ପୃଥିବୀଟା ଦିଫାଳ ହୋଇଯିବ, ସମୁଦ୍ର ସାତକୋଶକୁ ଘୁଞ୍ଚିଯିବ। ମୁଁ ତୋ ଦେହକୁ ଭଲ ପାଇନି ଲୋ, ତୋ ମନକୁ ଭଲ ପାଇଛି। ତୋତେ ଛୁଇଁବାରେ ଯେଉଁ ଆନନ୍ଦ ନାହିଁ, ତୋତେ ସପନରେ ଭାବିବାରେ ଆନନ୍ଦ ମୋ ଭଳି ପ୍ରେମିକ ପାଖରେ ଅଛି। କ'ଣ କହିଲୁ? କଷ୍ଟ ଲାଗିବ? କାହିଁକି କଷ୍ଟ ଲାଗିବ? ତୁ ବାହା ହେଇଯିବୁ ଭାରି ଏଇଥିପାଇଁ। ମନ ଭିତରେ କୋହକୁ ଚାପି କହିଲା, ତୁ ବା ଆମ ଗାଁ ଝିଅ, ଦୋଳ ରଜ ପୁନେଇକୁ ଆସିବୁନି କି? ତୋ ଦୋଳ ଉଖୁଡ଼ା ମୁଁ ବାଣ୍ଟିବି, ରଜ ଭାର ମୁଁ ଦେବି। ତୋର ପୁଅ ହଉ କି ଝିଅ ହେଲେ ମୁଁ ତାଙ୍କୁ ମୋ କାନ୍ଧରେ ବସେଇ ବୁଲେଇବି। ଆମ ଗାଁ ଦୋଳ ଯାତ୍ରାରେ ମିଠା ଖୁଆଇବି ତୋ ପୁଅ ଝିଅଙ୍କୁ। ତୋ ସ୍ୱାମୀକୁ ନେଇ ପାଲା ମଣ୍ଡପରେ ଖଟି କରିକି ଆଉ ତୋ ବାପାଙ୍କ ସହ ମିଶି ଦୋଳ ମଣ୍ଡପ ପାଖରେ ଯେଉଁ କ୍ଲବ୍ ଘର ଅଛି, ସେଇଠି ଭାଙ୍ଗପଣା ପିଇବି। କାନ୍ଦ କାନ୍ଦ ହୋଇ ସ୍ମୃତି କହୁଥାଏ, ମନୁ ଭାଇ, ତୁ କେଡ଼େ ମହାନ! ତୁ ତ ମଣିଷ ନୁହେଁ, ତୁ ଦେବତା। ମୁଁ କ'ଣ ତୋତେ ଚିହ୍ନିନି? ତୁ ବା ଆମ ଗାଁ ପୁଅ। ତୋ ମନରେ କ'ଣ ଅଛି ମୁଁ ସବୁ ଜାଣିଛି। ତୋ ମନ ଭିତରେ ମୋ ପାଇଁ କ'ଣ ଅଛି ମୁଁ କ'ଣ ଜାଣିନି? ଥାଉ ମନୁ ଭାଇ, ଏମିତି କହି ମୋତେ ପରିହାସ କରେନି। ଏ ସମାଜରେ ପ୍ରେମକୁ ପାଇବା ପାଇଁ କିଏ କେତେ ପ୍ରକାର କାଣ୍ଡ ଭିଆଇ ଦେଇଛନ୍ତି, ହେଲେ ତୁ କ'ଣ? ମୁଁ ଜହ୍ନରାତି ଯଦି ଅମାବାସ୍ୟା ହେବ ହେଇଯାଉ, ତୁ କାହିଁ ମନ ଦୁଃଖ କରୁଛୁ କିଲୋ? ଭାବେନି, ଇଏ ଗୋଟେ ଉପହାର ତୋ ପାଇଁ। ସ୍ମୃତି, ମନୁ ଭାଇ, ତୋ ମନରେ ଯେଉଁ କଷ୍ଟ ମୋ ଉପରେ ଅଭିଶାପ ହେଇଯାଉ, ପାରିବୁ ଯଦି ମୋ ଉପରେ ଛେପ ପକେଇଦେ। ତୋ ଭଳି ଗୋଟେ ପୁଅ ମୋ ଭାଗ୍ୟରେ ନାହିଁ। ମୁଁ ଶୁଣିଲି ମୋତେ ପାଇବାକୁ ତୁ ଠାକୁରଙ୍କ ପାଖେ ଗୁହାରି କରିଥିଲୁ, ଆଉ ଆଜି ସେଇ ଠାକୁରଙ୍କୁ ଡାକ, ମୁଁ ଯେମିତି ତୋତେ ଭୁଲିଯିବି। ଯେତେବେଳେ ମୁଁ ତୋର ହେବିନି, ମୋତେ ମାରିଦେ ମନୁ ଭାଇ। ମନୁ ଟିକେ ଖଣ୍ଡିକାଶ ମାରି କହିଲା, ଦୁନିଆରେ ପ୍ରେମ କରି ବାହା ହେଲେ ପ୍ରେମ ସରିଯାଏ, ହେଲେ ଆମ ପ୍ରେମ କେବେ ବି ସରିବନି। ଗାଁ ଯା ସାକ୍ଷୀ ରହିବେ, ସାରା ଗାଁଟା ଯାକର ଲୋକେ ସାକ୍ଷୀ ରହିବେ, ପାଲା ମଣ୍ଡପରୁ ଦୋଳ ମଣ୍ଡପ ପର୍ଯ୍ୟନ୍ତ ଯେତେ ସାରା ବାଟ ଆଉ ଭୁଲି ହେବନି ସେ ମହନୀୟ, ସେ କମନୀୟ, ନିରୁଦ୍ଧ ପ୍ରେରିତ ଆତ୍ମୀୟତା ଅବିଳତାର ପ୍ରେମ। ସ୍ମୃତି ଯେମିତି ସ୍ମୃତି ପାଲଟୁଛି, ଯେତେବେଳେ ବି ପିଲାଙ୍କ ସହ ଖଟି କରିବି, ଏ ପାଲା ମଣ୍ଡପରେ ଝଗଡ଼ା ଶୁଭିବ। ଭାଙ୍ଗ ପିଇ ଦୋଳ ମଣ୍ଡପରେ ଶୋଇଲେ ତ ପାଉଁଜି ଶବ୍ଦ ଶୁଭିବ। ପ୍ରେମ ଏକ ସ୍ମୃତି ଯାହା କେବେ ଭୁଲି ହେବନି। ପ୍ରେମ ଏକ ସ୍ମୃତି ଯାହା ମନେ ରହିବ। ବଡ଼ ଅଜବ ଏ ଭଲ ପାଇବା, ବଡ଼ ଅଜବ ଏ ପ୍ରେମ। ପାଲା ମଣ୍ଡପରୁ ଦୋଳ ମଣ୍ଡପ।